ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱରଠାରେ ବାଲୁକା କଳା ମାଧ୍ୟମରେ ହକି ବିଶ୍ୱକପ୍ 2023ର ବାର୍ତ୍ତା ଦେଲେ ଭେଡ଼େନର ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକ। ବରଗଡ଼ ଜିଲ୍ଲା ଭେଡ଼େନ ଗ୍ରାମର ଯୁବ ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକ ମଙ୍ଗଳବାର ଭୁବନେଶ୍ୱରଠାରେ ନିଜର ବାଲୁକା କଳାର ପ୍ରଦର୍ଶନ କରିଛନ୍ତି। ମଧୁସୂଦନ ପାର୍କ ନିକଟରେ ସେ କରିଥିବା ବାଲୁକା କଳାରେ ଆଗାମୀ 2023 ମସିହାରେ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଥିବା ହକି ବିଶ୍ୱକପ୍ର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି। ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକଙ୍କ ଏହି ପ୍ରଦର୍ଶନକୁ ନେଇ ଭେଡ଼େନ ଅଞ୍ଚଳରେ ଆନନ୍ଦ ପ୍ରକାଶ ପାଇଛି। ଅଛାଣ୍ଡପାଲି ବାଲିଯାତ୍ରା ମହୋତ୍ସବର ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଅଛାଣ୍ଡପାଲିଠାରେ ମଙ୍ଗଳବାର ସନ୍ଧ୍ୟାରେ ବାଲିଯାତ୍ରା ମହୋତ୍ସବ ଉଦଯାପିତ ହୋଇଛି। ଏହି ଉଦଯାପନୀ ଉତ୍ସବରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି, ବ୍ଲକ ଉପାଧ୍ୟକ୍ଷ ଡୁଲାମଣି କ୍ଷେତି ସମ୍ମାନିତ ଅତିଥି ଏବଂ ଶିକ୍ଷାବିତ୍ ଅଗ୍ନିକୁମାର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସୁରେନ୍ଦ୍ର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଗ୍ରହଣ ସମୟ ଅତିକ୍ରାନ୍ତ ହେବା ପରେ ମଞ୍ଚ ପୂଜନ ହୋଇଥିଲା। ଏହି ଅବସରରେ ହୋଇଥିବା ଝୋଟି ଏବଂ ଅନ୍ୟାନ୍ୟ ପ୍ରତିଯୋଗୀର କୃତି ମହିଳା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଜିଲ୍ଲା ଏବଂ ବାହାରୁ ଆସିଥିବା ସାଂସ୍କୃତିକ ଲୋକନୃତ୍ୟ ଦଳ ନୃତ୍ୟ ପରିବେଷଣ କରିଥିଲେ। ତାଲମେଣ୍ଡା ସିଆଲଖଣ୍ଡ ହତା ବସେକେଲାଠାରେ ବାଲିଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ତାଲମେଣ୍ଡା ସିଆଲଖଣ୍ଡ ହତା ବସେକେଲାଠାରେ ମଙ୍ଗଳବାର ଅପରାହ୍ନରେ ବାଲିଯାତ୍ରା ଅନୁଷ୍ଠିତ ହୋଇଛି। ତାଲମେଣ୍ଡା ଦନ୍ତାନଦୀ ବାଲିପଟାଠାରେ ଏହି ଯାତ୍ରା ହୋଇଥିବା ବେଳେ ସିଆଲଖଣ୍ଡ ହତା ଜିରାକୁଲରେ ଯାତ୍ରା ହୋଇଛି। ସେପରି ବସେକେଲା ବାଲିଯାତ୍ରା ପଡ଼ିଆରେ ବସେକେଲା, ଗୁରୁପାଲି, କଣ୍ଟାପାଲି ଗ୍ରାମର ମିଳିତ ଆୟୋଜନରେ ଏହି ବାଲିଯାତ୍ରା ପାଳିତ ହୋଇଛି। ଅନୁରୂପ ଭାବେ ରେମଣ୍ଡା ଗ୍ରାମରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବାଲିଯାତ୍ରା ସମ୍ପନ୍ନ ହୋଇଛି। ଏହି ଅବସରରେ ଭଜନ, କୀର୍ତ୍ତନ, ସଞ୍ଚାର, ପ୍ରବଚନ, ନୃତ୍ୟ ଆଦି ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ବସେକେଲାଠାରେ ବୀର ସୁରେନ୍ଦ୍ର ସାଏ ଜ୍ଞାନ ମଣ୍ଡପକୁ ଉଦ୍ଘାଟନ କଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବସେକେଲା ବାଲିଯାତ୍ରା ପଡ଼ିଆରେ ମଙ୍ଗଳବାର ସନ୍ଧ୍ୟାରେ ବୀର ସୁରେନ୍ଦ୍ର ସାଏ ଜ୍ଞାନ ମଣ୍ଡପକୁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଛନ୍ତି। ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରାଙ୍କ ପରିଚାଳନାରେ ହୋଇଥିବା ଏହି ଉଦ୍ଘାଟନୀ ଉତ୍ସବରେ ବିଧାୟିକା ଛୁରିଆ ମୁଖ୍ୟ ଅତିଥି, ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ଆତ୍ମା କମିଟି ସଭାପତି ଅରବିନ୍ଦ ହୋତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭଗବାନ ସେଠ, ସୁବଲ ପ୍ରଧାନଙ୍କ ସମେତ ବସେକେଲା, ଗୁରୁପାଲି, କଣ୍ଟାପାଲି ଗ୍ରାମର ବହୁ ଜନସାଧାରଣ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଗଣ୍ଡତୁରୁମ ଜୀରାବ୍ରିଜ ନିକଟରେ କାର ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ମୃତ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଗୋଡ଼ଭଗା ବିନକା ରାସ୍ତାରେ ଗଣ୍ଡତୁରୁମ ନିକଟରେ ଜୀରାବ୍ରିଜ ନିକଟରେ ମଙ୍ଗଳବାର ଅପରାହ୍ନରେ ଏକ କାର ଏବଂ ବାଇକ୍ ମୁହାଁମୁହିଁ ଧକ୍କାରେ ଅଜଣା ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। OD 02 BM 1927 number ବିଶିଷ୍ଟ କାର ଏବଂ OD 19 J 6853 bike ମଧ୍ୟରେ ହୋଇଥିବା ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ କର୍ମଚାରୀ ତାଙ୍କୁ ଉଦ୍ଧାର କରି ବିନକା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଏହି ଘଟଣାକୁ ନେଇ ଭେଡ଼େନ ଥାନାରେ ଏକ ମାମଲା ରୁଜୁ ହୋଇଛି। ମୃତଦେହ ବିନକା ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଜଣାପଡ଼ିଛି।